ପ୍ରକାଶ ପାଇଛି ଚଳିତ ମେଟ୍ରିକ ପରୀକ୍ଷା ଫଳ। ଅଭାବୀ ପରିବାର ମେଧାବୀ ଛାତ୍ରୀ ଅନୁଶ୍ରୀ ସିଂ। ସେ ମୟୁରଭଞ୍ଜ ଜିଲ୍ଲା ମୋରଡା ବ୍ଲକ ପାଇଁ ଗୌରବ ଆଣିଛନ୍ତି। ସେ ଚଢେଇଗାଁ ହାଇସ୍କୁଲର ଛାତ୍ରୀ। ଯେତେବେଳେ ସରକାରୀ ହାଇସ୍କୁଲକୁ ଲୋକମାନେ ପ୍ରତ୍ୟାଖ୍ୟାନ କରୁଛନ୍ତି, ବେସରକାରୀ ସ୍କୁଲକୁ ଲୋକମାନେ ଗ୍ରହଣ କରୁଛନ୍ତି, ସେତେବେଳେ ଅନୁଶ୍ରୀ ଚଢେଇଗାଁ ସରକାରୀ ହାଇସ୍କୁଲରେ ପାଠ ପଢ଼ି ଆଜି ମୋରଡା କାହିଁକି ସାରା ମୟୁରଭଞ୍ଜରେ ଗୌରବ ଆଣିଛନ୍ତି। ସବୁଠୁ ବଡ଼ କଥା, ପ୍ରଥମ ଭାଷା ସାହିତ୍ୟରେ 100ରୁ 100 ନମ୍ବର ରଖି ରେକର୍ଡ ସୃଷ୍ଟି କଲେ ଅନୁଶ୍ରୀ। ଅନୁଶ୍ରୀ 566 ନମ୍ବରରେ 94% ରଖି ଚଢେଇଗାଁ ହାଇସ୍କୁଲର ନାଁ ରଖିଛନ୍ତି। ଅନୁଶ୍ରୀ ଜଣେ ଗରିବ ପରିବାର ଝିଅ ହୋଇଥିବାରୁ ସେ ନିଜ ପିଉସା ପିଉସୀଙ୍କ ପାଖରେ ରହି ପାଠ ପଢ଼ୁଥିଲେ। ଆଜି ତାଙ୍କୁ ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀଙ୍କ ଗହଳରେ ଫୁଲତୋଡ଼ା ଓ ମିଠା ଖୁଆଇ ସମ୍ବର୍ଦ୍ଧନା ଦିଆଯାଇଥିଲା। ଭବିଷ୍ୟତରେ ସେ ଜଣେ ଡାକ୍ତର ହେବାର ଲକ୍ଷ୍ୟ ରଖିଥିଲା ବେଳେ ସରକାର ଯଦି କିଛି ପ୍ରୋତ୍ସାହନ ରାଶି ଯୋଗାଇ ଦିଅନ୍ତି, ତେବେ ସେ ଆଗକୁ ବଢ଼ିପାରନ୍ତି।
ମୋ ନାଁ ଅନୁଶ୍ରୀ ସିଂହ।
କେତେ ପ୍ରତିଶତ ମାର୍କ ରଖିଛନ୍ତି?
94।
ଏ ସଫଳତା ପଛରେ କାହାକୁ ଶ୍ରେୟ କାହାକୁ ଦେବେ?
ମୁଁ ଏ ସଫଳତା ପଛରେ ସମସ୍ତଙ୍କୁ ଶ୍ରେୟ ଦେବାକୁ ଚାହେଁ। ଫାଷ୍ଟ ତ ମୋ ବାପା ମା', ତାପରେ ମୋ ପିଉସା ପିଉସୀ ଏବଂ ମୋ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଏମାନଙ୍କୁ ସମସ୍ତଙ୍କୁ।
କେତେ ଘଣ୍ଟା କ'ଣ ଆପଣ ପାଠ ପଢ଼ୁଥିଲେ? କେତେ ଏଇ ଯେଉଁ ଆଜି ସଫଳତାରେ ପହଞ୍ଚିଛନ୍ତି, କେତେ ଘଣ୍ଟା କଷ୍ଟ କରୁଥିଲେ?
ମୁଁ ମିନିମମ୍ 16 ଘଣ୍ଟା ପଢ଼େ, ଆଉ ବେଶୀ ବି ପଢ଼ିବା ପାଇଁ ଇଚ୍ଛା କରେ, କିନ୍ତୁ ମୋ ଦେହ ଟିକେ ଖରାପ ହୁଏ, ସେଥିପାଇଁ ମୁଁ ଏତେ ବେଶୀ ପଢ଼େନି।
ଆଗାମୀ ଦିନରେ ଆପଣଙ୍କ ଲକ୍ଷ୍ୟ କ'ଣ ରହିଛି?
ମୁଁ ଏକ ଡକ୍ଟର ହେବା ପାଇଁ ଚାହେଁ ଏବଂ ଏ ଜନସମାଜର ସମସ୍ତଙ୍କର ସେବା କରିବା ପାଇଁ ଚାହେଁ।
ସାହିତ୍ୟରେ 100କୁ 100 ରଖିଛନ୍ତି, ତ ଆମେ ଆଗରୁ ଦେଖିଛୁ ଯେ ସାହିତ୍ୟରେ ପିଲାମାନେ ଏତେ ଭଲ ମାର୍କ ରଖିପାରନ୍ତିନି। ତ ଆପଣ କେମିତି କ'ଣ କଲେ ଯେ 100କୁ 100 ମାର୍କ ପାଇଲେ?
ସାହିତ୍ୟଟା ଟିକେ ମୋତେ ଭଲ ଲାଗେ, ଆଉ ସେଠି ଗପ ଫପ ସବୁ ଅଛି, ସେଥିପାଇଁ ସେଟା ଟିକେ ପଢ଼ିବା ପାଇଁ ଟିକେ ଇଣ୍ଟରେଷ୍ଟ ଲାଗେ, ସେଥିପାଇଁ ସେଥିରେ 100 ମାର୍କ ଅଛି।
ତ ସାହିତ୍ୟରେ ପ୍ରାୟ ପିଲାମାନଙ୍କରେ କିଛି ନା କିଛି ସ୍ପେଲିଂ ବି ଭୁଲ ହୁଏ, ଯାହାଫଳରେ ଟିକେ ମାର୍କ କମିଯାଏ। ସବୁ କିଛି ଜାଣିଥିଲା ସୁଦ୍ଧା ବି କିଛି କମିଯାଏ। ତ 100ରୁ 100 ସାହିତ୍ୟରେ ରଖିବା, ଗଣିତରେ ପିଲାମାନେ ରଖିଦିଅନ୍ତି 100କୁ 100, କିନ୍ତୁ ସାହିତ୍ୟରେ ବହୁତ କଷ୍ଟ ଥାଏ। ତ କ'ଣ କହିବେ?
ସେଥିପ୍ରତି ମୁଁ ଧ୍ୟାନ ଦେଇଥିଲି କି କେଉଁଠି ସ୍ପେଲିଂ ମିଷ୍ଟେକ୍ ନ ହେବ, ଆଉ ସେମିତି ଇଏ କରିକି ଲେଖିଥିଲି। ଆଉ ଗୋଟେ କଥା କହିବା ପାଇଁ ଭୁଲି ଯାଇଥିଲି ଯେ ଏଇ ସଫଳତା ପଛରେ ସବୁଠୁ ବଡ଼ ହାତ ଅଛି ମୋ ଟ୍ୟୁସନ୍ ମାଷ୍ଟର ଗୌରାଙ୍ଗ ସାର୍।
ଆଜ୍ଞା, ତ ଏଇ ଆଗ ଆପଣମାନେ କେବଳ ଘରେ ହିଁ ପାଠ ପଢ଼ୁଥିଲେ ନା ଅଲଗା ଜାଗାରେ ଟ୍ୟୁସନ୍ ବି କିଛି କରୁଥିଲେ?
ହଁ, ଟ୍ୟୁସନ୍ କରୁଥିଲି ଏଇ ଗାଁରେ।
ଆଜ୍ଞା, ନା ପରିଚୟ କହିବେ?
ମୁଁ ଗୌରାଙ୍ଗ କୁମାର ଚାନ୍ଦ, ଚଢ଼େଇ ଗାଁ, ପିତା ହରିରାମ ଚାନ୍ଦ।
ଅନୁଶ୍ରୀ ଆପଣଙ୍କ ପାଖରେ ଟ୍ୟୁସନ୍ କରୁଥିଲେ?
ଆଜ୍ଞା।
ତ ସେ କେମିତି କ'ଣ କେତେ ପରିଶ୍ରମ କରୁଥିଲେ? ଆପଣଙ୍କ ପାଖରେ କେତେ ବର୍ଷ ହେଲା ଟ୍ୟୁସନ୍ କରୁଥିଲେ, ଆଉ ସେ କେମିତି ସଫଳତା ପାଇଲେ, ପଛରେ ହାତ କାହାର ରହିଛି, ଟିକେ ସେ ବିଷୟରେ କହିବେ।
ଅନୁଶ୍ରୀ ମୋ ପାଖରେ ଦୀର୍ଘ 3 ବର୍ଷ ଧରି ପାଠ ପଢ଼ିଛି। ସେ ବହୁତ ମାନେ ଟ୍ୟାଲେଣ୍ଟ ପିଲା। ମୋର ସମସ୍ତ ନିୟମ କାନୁନକୁ ପାଳନ କରି ସେ ପାଠ ପଢ଼ିଛି। ତାର ସମସ୍ତ ପ୍ରଶ୍ନର ଉତ୍ତର ଦିଏ। ସେ ସବୁ ଅଧିକାଂଶ ମାନେ 24 ଘଣ୍ଟାରୁ ପ୍ରାୟ 16 ଘଣ୍ଟା ପାଠ ପଢ଼େ। ମୁଁ ତାର ଯେତେ ତାକୁ କ୍ୱେଶ୍ଚନ୍ ପଚାରିଛି, ସବୁ କ୍ୱେଶ୍ଚନ୍ର ଉତ୍ତର ଭଲ ଭାବରେ ଦିଏ ଏବଂ ପ୍ରାଞ୍ଜଳ ଭାବରେ ଦିଏ।
ତ ଏବେ ସାହିତ୍ୟରେ ସେ 100କୁ 100 ନମ୍ବର ରଖିଛନ୍ତି, ତ ଏଟାକୁ ନେଇ କ'ଣ କହିବେ ଆପଣ?
କ'ଣ କହିବି, ବହୁତ ଖୁସି ଲାଗିଲା। ଆଉ ତାର ମାନେ ସାହିତ୍ୟିକ ନଲେଜ ବହୁତ। ତାର ଅକ୍ଷର ବି ବହୁତ ଭଲ, ତେଣୁ ସେ 100ରୁ 100 ରଖିଲା ଆଉ।
ମୟୂରଭଞ୍ଜରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।